ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ୟା ପୂର୍ବରୁ ମୁଁ ଅନେକ ବଶୀକରଣ ପ୍ରୟୋଗ ବିଧି, ତା ସହିତ ଅନେକ ପ୍ରୟୋଗ ବିଧି, ଯାହା ମନ୍ତ୍ର ହେଉ, ଯନ୍ତ୍ର ହେଉ କିମ୍ବା ତନ୍ତ୍ର ହେଉ, ସେସବୁ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। କିନ୍ତୁ ଆପଣମାନେ ସେସବୁ ଦେଖିନଥିଲେ ଆପଣ ଦୟାକରି ସେସବୁ ଦେଖି ନିଅନ୍ତୁ, କାରଣ ସେହି ଭିଡ଼ିଓ ମାନେ ଦେଖିଲେ ହିଁ ଆପଣ ସବୁକିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିପାରିବେ। ଡାଇରେକ୍ଟ ଯଦି ଆପଣ ଏହି ଭିଡ଼ିଓ ଦେଖିବେ, ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଆପଣ ଯେଉଁ ଯେଉଁ ପ୍ରୟୋଗ ବିଧି ଅଛି ସେସବୁ ପ୍ରୟୋଗ କରନ୍ତୁ, ତାପରେ ହିଁ ଆପଣ ସଫଳ ପାଇବେ। ଯଦି ଆପଣ ଡାଇରେକ୍ଟଲି କୌଣସି ବି ପ୍ରୟୋଗ ବିଧି ପ୍ରୟୋଗ କରନ୍ତି, ତାହେଲେ ଆପଣ କେବେ ମଧ୍ୟ ସଫଳ ପାଇପାରିବେ ନାହିଁ, କାରଣ ଏସବୁ ଅନେକ ନିୟମ ନୀତି ନେଇକି ଏସବୁ କରିବାକୁ ପଡ଼ିଥାଏ, ତେବେ ହିଁ ଆପଣଙ୍କୁ ସଫଳତା ମିଳିବ। ତ ଆଜି ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି ଏବଂ ସେଇଟା କରିକି ଦେଖାଉଛି ମଧ୍ୟ। ତ ଆପଣଙ୍କୁ ଏଥିପାଇଁ କ'ଣ କ'ଣ ଦରକାର ପଡ଼ିବ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମଟା ହେଲା ଗୋରୋଚନା, ତାପରେ ଭୁଜପତ୍ର ଦରକାର ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଡାଲିମ୍ବ କାଠି କିମ୍ବା ମୟୂର ପଙ୍ଖ। ବୁଝିଲେ? ଆପଣ କ'ଣ କରିବେ? ପ୍ରଥମେ ଏମିତି ଢୋଳ ପରିକା ଗୋଟିଏ ଚିତ୍ର ଅଙ୍କନ କରନ୍ତୁ ଭୁଜପତ୍ରରେ ଗୋରଚନା ସାହାଯ୍ୟରେ। ଆଉ କେଉଁଠି ଲେଖିବେ ଦେଖନ୍ତୁ, କାଗଜ ତ ନାହିଁ, ଆପଣ ଭୁଜପତ୍ର ତ ଲେଖିବେ, ପେନ୍ ତ ନାହିଁ, ସେଥିପାଇଁ ଆପଣ ଡାଲିମ୍ବ କାଠିରେ ଏମିତି ଲେଖିବେ ଏବଂ ଯାହା ଯାହା ମୁଁ ଯନ୍ତ୍ରରେ ଲେଖିଛି ଆପଣ ସେଇ ହିସାବରେ ହିଁ ଲେଖିବେ। ଆଉ ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଲେଖିବେ। ଆହୁରି ଗୋଟିଏ କଥା ମଧ୍ୟ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଅଲରେଡ଼ି ତାବିଜ 108ଟି ସେଣ୍ଡ କରିସାରିଛି, ଯାହାକି ମୁଁ ଆପଣଙ୍କୁ କହିଥିଲି। ଏବେ ପୁଣି ଆହୁରି ସେଣ୍ଡ କରାଯାଉଛି। ଲକଡାଉନ୍ ପୂର୍ବରୁ ଯେଉଁମାନଙ୍କୁ ଦେଇନଥିଲି ସେମାନଙ୍କୁ ଅଲରେଡ଼ି ପଠାଗଲାଣି। ଏବେ ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣ ମୋ ଭାଇର ନମ୍ବରରେ କଲ୍ କରନ୍ତୁ, ସିଏ ଆପଣଙ୍କୁ ତାବିଜ ପ୍ରୋଭାଇଡ଼ କରିଦେବେ। ତାଙ୍କରି ନମ୍ବର ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି, ଆପଣ ତାଙ୍କୁ କଲ୍ କରିବେ। ଆଉ କଲ୍ କରିବାର ସମୟ ସକାଳ 8ଟାରୁ ଆପଣ ସନ୍ଧ୍ୟା 8ଟା ପର୍ଯ୍ୟନ୍ତରେ ହିଁ କଲ୍ କରନ୍ତୁ। ଆହୁରି ଗୋଟିଏ କଥା ମଧ୍ୟ ଫ୍ରେଣ୍ଡ, ଆପଣ ତାଙ୍କୁ କେବଳ ତାବିଜ ପାଇଁ ହିଁ କଲ୍ କରନ୍ତୁ, ଆଉ ଅନ୍ୟ କିଛି ବିଷୟ ପାଇଁ ହେଲେ ଆପଣ ମୋତେ କଲ୍ କରିପାରନ୍ତି ଭିଡ଼ିଓ ଚାଟ୍ ମେସେଞ୍ଜରରେ। ତ ମୁଁ ଏବେ ଆପଣଙ୍କୁ ଏହି ଯନ୍ତ୍ର ବିଷୟରେ ଆହୁରି ବିବରଣୀ ଦେଇଦେଉଛି। ଦେଖନ୍ତୁ, ଆପଣ ଯେମିତି ମୁଁ କରିଛି ସେମିତି ତ କଲେ, ତାପରେ ଏବେ ଆପଣ କରିବେ କ'ଣ, ଏଇଟାକୁ ଆପଣ ଗୋଟିଏ ତାବିଜରେ ଆପଣ ପୂରେଇବେ ଏବଂ ସେହି ତାବିଜରେ ନାଲି ସୂତା ସହିତ ବାନ୍ଧିବେ। ତାପରେ ଆପଣ ନିଜର କଳରେ ଯାକି ଯାହା ପାଇଁ ଆପଣ ପ୍ରୟୋଗ କରିଥିବେ ସେ ହେଇଯିବ ବଶୀକରଣ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅନେକ ନିୟମ ନୀତି କରିବାକୁ ପଡ଼ିବ। ଯନ୍ତ୍ରକୁ ପୂଜାବିଧି କରିବେ, ଯେମିତି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ସବୁ କରିବାକୁ ପଡ଼ିବ, ତେବେ ହିଁ କାମ କରିବ। ଆଉ ଯଦି ଆପଣ କୌଣସି ଲୋକର ଖରାପ ନିମନ୍ତେ ଯଦି ଆପଣ ଏହା ପ୍ରୟୋଗ କରିବେ, ତାହେଲେ କେବେ ହେଲେ କାମ କରିବ ନାହିଁ।